ଖୋର୍ଧାଜିଲ୍ଲା ଚିଲିକା- ବଡ଼କୁଳ ଠାରେ ଥିବା ଓଡ଼ି ଆର୍ଟ ଆୟୋଜନ କରିଛି ରଜକୁଇନ ପ୍ରତିଯୋଗିତା। ଯୋଗ ଦେଇଛନ୍ତି ଅଞ୍ଚଳର ବହୁ ପ୍ରତିଯୋଗୀ। ଚିଲିକା- ବଡ଼କୁଳ ଠାରେ ଥିବା ଓଡ଼ି ଆର୍ଟ ଏବର୍ଷ ରଜକୁଇନ ଉପଲକ୍ଷେ ଚିଲିକା- ବଡ଼କୁଳ ଠାରେ ଥିବା ଓଡ଼ି ଆର୍ଟ ଏବର୍ଷ ରଜ ଉପଲକ୍ଷେ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ହାତକୁ ନେଇଛି। ଓଡ଼ି ଆର୍ଟର ପ୍ରତିଷ୍ଠାତା ପ୍ରସନ୍ନ ଦାସ ଅଞ୍ଚଳରେ ହଜିଯାଇଥିବା ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ 2017 ମସିହାରେ ଗଢ଼ି ତୋଳିଥିଲେ ଓଡ଼ି ଆର୍ଟ ସେଣ୍ଟର। Cultural secretary Sushant ଦାସଙ୍କ ତତ୍ତ୍ୱାବଧାନରେ ଏବର୍ଷ ରଜକୁଇନ ପ୍ରତିଯୋଗିତାରେ ଅଞ୍ଚଳର ବହୁ ପ୍ରତିଯୋଗୀ ଭାଗ ନେବା ସହ 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ରଜଦୋଳି, ପାନଖିଆ, ରଜପିଠା, ଶାଢ଼ୀ ପିନ୍ଧା, ବେଣୀ ଖୋସା, ପାନଭଙ୍ଗା ସହ ନୃତ୍ୟ ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏହିଭଳି ପରମ୍ପରାଗତ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ମହିଳା ଓ କୁଆଁରୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିଲା। ଆଜି ଅନ୍ତିମ ଦିନରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହ ମାନପତ୍ର ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନେଇ ଏ ଅଞ୍ଚଳର ମହିଳା ଓ କୁଆଁରୀମାନଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯିବା ସହ ଓଡ଼ି ଆର୍ଟ ବହୁ ପ୍ରଶଂସା ସାଉଁଟିବା ସହିତ ଲୁଚି ରହିଯାଇଥିବା ସଂସ୍କୃତିକୁ ଉଜ୍ଜୀବିତ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ଓଡ଼ି ଆର୍ଟକୁ ଧନ୍ୟବାଦ ଦିଆଯାଇଛି।
ଆନନ୍ଦ ଅନୁଭବ କରୁଛନ୍ତି।
ଖୋର୍ଦ୍ଧାଜିଲ୍ଲା ଚିଲିକାରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ଅଞ୍ଚଳରେ ଏମିତି ଗୋଟେ ରିଆଲିଟି ଶୋ ହେଉଛି, ଯାହାଫଳରେ ଆମେ ଏଠି ଭାଗ ନେଇପାରୁଛୁ, ଆମ ନିଜର କଳା ସଂସ୍କୃତିକୁ ଆମେ ତାକୁ ପ୍ରଦର୍ଶନ କରିପାରୁଛୁ। ଏଠାକାର କଳା ସଂସ୍କୃତିକୁ ବି ଆମକୁ ବହୁତ ଭଲ ଲାଗୁଛି, ଯେହେତୁ କଳା ସଂସ୍କୃତିରେ ଭରପୁର ହେଇ ରହିଛି ଏଇ ଓଡ଼ିଶା। ମୁଁ ଭାବୁଛି ଏଇଠି ଜାଗା ଦ୍ୱାରା ହିଁ ଆମ କଳା ସଂସ୍କୃତିର ଡେଭଲପ୍ ହେବ, ଆଉ ମୁଁ ଏଇଠି ଭାଗ ନେଇକି ମୋତେ ବହୁତ ବି ଖୁସି ଲାଗୁଛି।
ଯେ ତମେ ବି ପ୍ରତିଯୋଗିତାରେ ଭାଗ ନେଇଛ, କେଉଁ ପ୍ରତିଯୋଗିତାରେ ଭାଗ ନେଇଛ, ତମର ପରିଚୟ କ'ଣ, ତମେ କେଉଁଠୁ ଆସିଛ?
କଲଚରାଲ ଉପରେ ମୁଁ ପାର୍ଟିସିପେଟ୍ କରିଛି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସ୍ୱାଇଁ। ମୁଁ ମିନି ମଦନପୁରରୁ ଆସିଛି। ଆଉ ଏଠି ଯେଉଁ ରଜର ରଜ ସୁନ୍ଦରୀ କମ୍ପିଟିସନ୍ ଚାଲିଛି, ସେଥିଯୋଗୁଁ ଆମର ନିଜର ଇନର୍ କ୍ୱାଲିଟିକୁ ଏଠି ଆମେ ପ୍ରଦର୍ଶନ କରିପାରିବୁ। ଆମକୁ ସେଇ ଚାନ୍ସଟା ମିଳିଛି, ତ ସେଥିପାଇଁ ସମସ୍ତଙ୍କୁ thanks. ଆଉ ଆଜିକା ଡେଟ୍ରେ ସବୁ ଯୁଆଡ଼େ ଦେଖ ଆମର କଲଚରାଲକୁ ଲୋପ ପାଇବାରେ ଲାଗିଛି। ଯେଉଁଠି ଦେଖ ଆମର।